ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଅଶୋକ ବୃକ୍ଷ। ପ୍ରାୟତଃ ସମସ୍ତଙ୍କ ଘରେ ଅଶୋକ ବୃକ୍ଷ ଥାଇପାରେ, କିନ୍ତୁ ସେଇ ବୃକ୍ଷର ଉପକାରିତା ବିଷୟରେ ପ୍ରାୟତଃ ଜାଣିନଥିବେ। କିନ୍ତୁ ସେଇ ବୃକ୍ଷକୁ ନେଇ ଆଜିର ଆମ ଭିଡ଼ିଓ। ଏଇ ବୃକ୍ଷର ଉପକାରିତା କ'ଣ କ'ଣ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଦର ରୋଗରେ ପତ୍ର ରସ 4 ଚାମଚ ସହିତ କ୍ୱଥ 40 ମିଲି ସକାଳେ ଖାଲି ପେଟରେ ପ୍ରୟୋଗ କରାଯାଏ। ଅଶୋକ ଛାଲିର କ୍ୱଥ 50 ମିଲି ପ୍ରୟୋଗ କରିବା ଦ୍ୱାରା ଗର୍ଭାଶୟଗତ ବିକୃତି ଦୂର ହୋଇଥାଏ। ଅଶୋକ ଛାଲିର ଚୂର୍ଣ୍ଣ 10ରୁ 20 ଗ୍ରାମ କ୍ଷୀର ସହ ପ୍ରତ୍ୟେକ ସକାଳେ ସେବନ କରିବା ଦ୍ୱାରା ରକ୍ତପ୍ରଦର ଶାନ୍ତ ହୋଇଥାଏ। ଅଶୋକ ଛାଲିର କ୍ୱଥ 50 ମିଲି ଅର୍ଶ ରୋଗରେ ରକ୍ତସ୍ରାବର ସକାଳ ବ୍ୟବହାର କରାଯାଇଥାଏ। ଛୋଟ ଶିଶୁଙ୍କର ବାନ୍ତି ହେଉଥିଲେ ମାତୃସ୍ତନରେ ଫୁଲର ଲେପ ଆବଶ୍ୟକ ଅନୁଯାୟୀ ପ୍ରୟୋଗ କରି ଶିଶୁକୁ ସ୍ତନ୍ୟପାନ କରାଇଲେ ବାନ୍ତିରୁ ମୁକ୍ତି ମିଳିଥାଏ। ଫୁଲର କ୍ୱଥ 20 ମିଲି ରକ୍ତାତିସାରରେ ବ୍ୟବହାର କରାଯାଏ। ଶ୍ୱାସ ରୋଗରେ ଏହାର ମଞ୍ଜିର ଚୂର୍ଣ୍ଣ 5 ଗ୍ରାମ, ପାନପତ୍ର 1ଟି, ବାହାଡ଼ା ମଞ୍ଜି ରସ 2ଟି ଦିନକୁ 4ରୁ 5 ଥର ବ୍ୟବହାର କରାଯାଇଥାଏ। ଶରୀରଗତ ଦୁର୍ଗନ୍ଧନାଶ ପାଇଁ ଆବଶ୍ୟକ ଅନୁଯାୟୀ ଅଶୋକ ମୂଳ ଓ ଅପମାର୍ଗର ପାଞ୍ଚାଙ୍ଗ ସମ ପରିମାଣରେ ବାଟି ଲେପ କରାଯାଇଥାଏ। ଅଶୋକ ଛାଲିର ରସ 20 ମିଲି, ମେଥି 10 ଗ୍ରାମ, ଶତାବରୀ ଚୂର୍ଣ୍ଣ 10 ଗ୍ରାମ ପାଣି ସହ ବାଟି 7 ଦିନ ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ପ୍ରଦର ରୋଗର ଉପଶମ ମିଳିଥାଏ। ଅଶୋକ ମୂଳର କ୍ୱଥ 50 ମିଲି ଦିନକୁ 1 ଥର 7 ଦିନ ସେବନ କରିବା ଦ୍ୱାରା ମାସିକ ଋତୁସ୍ରାବ ଠିକ୍ ହୋଇଥାଏ। ଋତୁସ୍ରାବ ସମୟରେ ଯନ୍ତ୍ରଣା ଅଶୋକ ଛାଲିର ଚୂର୍ଣ୍ଣ 10 ଗ୍ରାମ ଗରମ ପାଣି ସହ ସେବନ କରିବା ଦ୍ୱାରା ଉପଶମ ହୋଇଥାଏ। ଅଶୋକ ଛାଲିର ରସ 2 ଚାମଚ ଲେମ୍ବୁ ସହ ଅଧ ଚାମଚ ଓ ଆବଶ୍ୟକ ମୁତାବକ ସୈନ୍ଧବ ଲୁଣ ଏକତ୍ର ମିଶାଇ ସେବନ କରିବା ଦ୍ୱାରା ଅନ୍ନ ଦ୍ରବଣ ଶୂଳ ଓ ଅଜୀର୍ଣ୍ଣ ଉପଶମ ହୋଇଥାଏ। ଅଶୋକ ଛାଲିର ରସ 10 ମିଲି ଅଳ୍ପ ମାତ୍ରାରେ କଲିଚୂନ ମିଶାଇ ଦିନକୁ 4 ଥର ସେବନ କରିବା ଦ୍ୱାରା ଉଦର ରୋଗ କୃମି ନାଶ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ କିଛି ଅଶୋକ ବୃକ୍ଷର କିଛି ଉପକାରିତା ବିଷୟରେ ଆପଣ ଜାଣିଲେ। ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭଲ ଲାଗିଥିବ, ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ପୁଣି ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।